ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦ୍ୱିତୀୟ ଆର୍ଥିକ ପ୍ୟାକେଜ୍। ଅର୍ଥମନ୍ତ୍ରୀ ସୀତାରମଣଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନା ଭାଇରସ ମହାମାରୀକୁ ନେଇ ଦେଶରେ ଲକଡାଉନ ଜାରି ରହିଛି। ଏଥିରେ ଦେଶର ଅର୍ଥ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି। ତେଣୁ ଦେଶର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଦ୍ୱିତୀୟ ଆର୍ଥିକ ପ୍ୟାକେଜ୍ ଘୋଷଣା ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ମନ୍ତ୍ରାଳୟର ଅନେକ ଅଧିକାରୀ ସହିତ ବୈଠକ କରୁଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ରବିବାର ଠାରୁ ଦୂରଦର୍ଶନରେ ପ୍ରସାରିତ ହେବ ଶ୍ରୀକୃଷ୍ଣ। ଦୂରଦର୍ଶନରେ ଉତ୍ତର ରାମାୟଣର ଶେଷ ଏପିସୋଡ ଆଜି ପ୍ରସାରିତ ହେବ। ଏହି ସିରିଏଲ ସରିବା ପରେ ଏହି ସମୟରେ ଲୋକପ୍ରିୟ ଶୋ ଶ୍ରୀକୃଷ୍ଣ ଦେଖିବାକୁ ପାଇବେ ଦର୍ଶକ। ଅର୍ଥାତ୍ ମେ 3 ତାରିଖ ରବିବାର ଠାରୁ ରାତି 9ରେ ଏହି ସିରିଏଲ ପ୍ରସାରଣ ହେବ। ଆଉ ନେକ୍ସଟ ଖବରଟି ହେଉଛି, ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବ ଆଉ ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗତକାଲି ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ କେରଳରୁ ଆସିବା ପରେ ଆଜି ଆଉ ତିନୋଟି ଟ୍ରେନ୍ ଓଡ଼ିଶାବାସୀଙ୍କୁ ନେଇ କେରଳ ଏବଂ ଗୁଜୁରାଟରୁ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଗୁଜୁରାଟର ସୁରତରୁ ଦୁଇଟି ଟ୍ରେନ୍ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବାକୁ ଥିବାବେଳେ କେରଳର ଏର୍ଣ୍ଣାକୁଲମରୁ ଗୋଟିଏ ଟ୍ରେନ୍ ପ୍ରବାସୀ ଶ୍ରମିକଙ୍କୁ ନେଇ ଖୋର୍ଦ୍ଧାରେ ପହଞ୍ଚିବ। ଆଉ ନେକ୍ସଟ ଖବରଟି ହେଉଛି, ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ରେକର୍ଡ ସଂଖ୍ୟକ ହ୍ରାସ। ସମଗ୍ର ବିଶ୍ୱ କରୋନାକୁ ନେଇ ବିଚଳିତ ଥିବାବେଳେ ପାକିସ୍ତାନ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ପାକିସ୍ତାନ ସରକାର ପେଟ୍ରୋଲିୟମ ଉତ୍ପାଦନକୁ ଶସ୍ତା କରିଦେଇଛନ୍ତି। ପାକିସ୍ତାନରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବହୁ ଶସ୍ତା ହୋଇଯାଇଛି। ଏହି ନୂଆ ମୂଲ୍ୟ ମଇ 1ରୁ ଆରମ୍ଭ ହୋଇଛି। ଡନ୍ ରିପୋର୍ଟ ମୁତାବକ ପେଟ୍ରୋଲ ମୂଲ୍ୟ 15 ଟଙ୍କା ଏବଂ ଡିଜେଲ ମୂଲ୍ୟ 27 ଟଙ୍କା କମ୍ ହୋଇଛି। ଆଉ ନେକ୍ସଟ ଖବରଟି ହେଉଛି, 24 ଘଣ୍ଟାରେ ଆକ୍ରାନ୍ତ ହେଲେ 115 ପୋଲିସ। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 115 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାସହ ମହାରାଷ୍ଟ୍ରର କରୋନା ପଜିଟିଭ ସଂଖ୍ୟା 342କୁ ବୃଦ୍ଧି ପାଇଛି। ଦେଶରେ ରାଜଧାନୀ ଦିଲ୍ଲୀରେ ଏପର୍ଯ୍ୟନ୍ତ 54 ଜଣ ପୋଲିସ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତ ମାସରେ 53 ଜଣ ସାମ୍ବାଦିକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ତେବେ ଏହି ସାମ୍ବାଦିକମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହେବା ପରେ ନିଜ ଘରକୁ ଫେରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଲାଗିବ ଅଲିଭା ଷ୍ଟାମ୍ପ। ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ଡାହାଣ ହାତରେ ଲାଗିବ ଅଲିଭା ଷ୍ଟାମ୍ପ। ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ କିମ୍ବା ସଡ଼କ ପଥରେ ଆସିପାରିବେ। ସଡ଼କ ପଥରେ ଆସୁଥିବା ପ୍ରବାସୀ ଓଡ଼ିଆମାନେ 11ଟି ଚେକ୍ ପଏଣ୍ଟ ଦେଇ ରାଜ୍ୟ ମଧ୍ୟକୁ ପ୍ରବେଶ କରିବେ। ତେବେ ଚେକ୍ ପଏଣ୍ଟ ଗୁଡ଼ିକରେ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଉପସ୍ଥିତ ରହିବେ ଓ ସେଠାରେ ୱେବସାଇଟ୍ରେ ଥିବା ତଥ୍ୟକୁ ଚେକ୍ କରିବେ। ଯଦି କେହି ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ ନ କରିଥିବେ, ତେବେ ସେଠାରେ ସେମାନେ ପଞ୍ଜୀକରଣ କରିପାରିବେ। ବାହାରୁ ଆସୁଥିବା ଓଡ଼ିଆମାନଙ୍କୁ ଚିହ୍ନଟ ପାଇଁ ସେମାନେ ଡାହାଣ ହାତରେ ଅଲିଭା କାଳିର ଷ୍ଟାମ୍ପ ଲଗାଯିବ। ଆଉ ନେକ୍ସଟ ଖବରଟି ହେଉଛି, 15 ବର୍ଷୀୟ ବାଳକଙ୍କ କରୋନାରେ ମୃତ୍ୟୁ। ରାଜସ୍ଥାନରେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି। ରାଜସ୍ଥାନରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଶନିବାର ରାଜ୍ୟରେ କରୋନା ଯୋଗୁଁ ତିନି ଜଣ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ବାଳକ ଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଜୟପୁରରେ 55 ବର୍ଷୀୟ ବୃଦ୍ଧ ଏବଂ 15 ବର୍ଷୀୟ ନାବାଳକ ଏବଂ ଯୋଧପୁରରେ 67 ବର୍ଷ ବୟସର ବୃଦ୍ଧ ରହିଥିବା ନେଇ ରାଜ୍ୟ ଅତିରିକ୍ତ ମୁଖ୍ୟ ସଚିବ ସ୍ୱାସ୍ଥ୍ୟ ରୋହିତ ସିଂ ସୂଚନା ଦେଇଛନ୍ତି।